ସରସ୍ୱତୀଙ୍କୁ ସେ ସବୁବେଳେ ବୀଣା ବଜେଇକି ପ୍ଲିଜ୍ କରି ରଖନ୍ତି ବ୍ରହ୍ମା।
ଏଇ ସେ କ୍ଲିୟର କରୁଛି।
ନାରାୟଣ।
ଏଇ ରିପୋର୍ଟ ଗୋଟେ କ୍ଲିୟର କରୁଛି।
ଜଗନ୍ନାଥଙ୍କ ରଥରେ ଭଉଣୀକି ବସେଇ, ଭାଇକି ବସେଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସିଲେ, ଗୁଣ୍ଡିଚା ଘର ଫେରିଲେ। ଅଭିମାନରେ ଜଳି ଯାଉଥାନ୍ତେ ଲକ୍ଷ୍ମୀ। ଯେତେବେଳେ ଅଭିମାନ କଲେ, ସେ ସେଇଠୁ କହିଲେ, ପ୍ରିୟ ରାଗନା, ଏ ରସଗୋଲା ଖାଅ। ପାଟିରେ ଯେମିତି ରସଗୋଲା ଦେଇଛନ୍ତି, ଲକ୍ଷ୍ମୀ ପରିବର୍ତ୍ତନ। ରସଗୋଲା ଓଡ଼ିଶାରୁ ଆରମ୍ଭ, ନାରାୟଣ ଲକ୍ଷ୍ମୀ ଖୁଆଇଥିଲେ। ସେମିତି ଶିବ ତପସ୍ୟା କରୁଥିଲେ କୈଳାସରେ। ବହୁ ସମୟ ରହିଲେ ଅପେକ୍ଷା କରି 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 ଲକ୍ଷ୍ମୀ ମାନେ ପାର୍ବତୀ ଆଉ ଯେତେବେଳେ ସମ୍ଭାଳି ପାରିଲେନି, ଦୁଡ଼ୁଦୁଡ଼ ହେଇଯାଏ ତାଙ୍କ ଆଗରେ ନାଚିଲେ, ତାଙ୍କ ତପସ୍ୟା ଭାଙ୍ଗିଗଲା। କ'ଣ କଲ ନା କ'ଣ କଲ, କାହିଁ ବାହା ହଉଥିଲ, ମୋତେ ବସାଇ ଦେଇ ତମେ ତପସ୍ୟା ନା ଆଉ ରାଗନି। ଏଇ ଛେନାପୋଡ଼ଟାକୁ ଆଣିଲ, ଏ ଛେନାଟାକୁ ଆଣିଲ। ସେତିକିରେ କାଠ ତାପରେ ଜାଳନ୍ତି କାଠ ଥୋଇଦେଲେ, ସେ ପୋଡ଼ ହେଇଗଲା ଛେନାପୋଡ଼ା। ସ୍ୱୟଂ ନିଜେ ଶିବ ପାର୍ବତୀ ଖୁଆଇ ସନ୍ତୁଷ୍ଟ କରିଥିଲେ। ବଢ଼ିଆ ଦିନ ଛେନାପୋଡ଼ ଦିନ। ଆମ ନିମାପଡ଼ା, ଆମ ଇଏ ନୟାଗଡ଼ ସବୁଠୁ ନମ୍ବର ୱାନ୍। ନିମାପଡ଼ା ବି, ପୁରୀ ବି, ଚାରିଆଡ଼େ ଭଲ ପୋଡ଼ା, କିଛି ଖରାପ ପୋଡ଼। ଆମର ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼ ଭଲ ପୋଡ଼।
ମୁଖ୍ୟମନ୍ତ୍ରୀ ଜାପାନ ଯାଇଥିଲେ, ଆଜି ଆସୁଛନ୍ତି, କ'ଣ ନେଇକି ଆସିବେ?
ଚାରିଆଡ଼େ ବୁଲାବୁଲି କରି ଗୋଟେ ଟ୍ରାମ୍ରେ ବସିଲେ, ସେ ଟ୍ରାମ୍ ଚଲେଇବେ ବୋଲି କହିଲେଣି। ଗୋଟେ ଇସ୍ପାତ କାରଖାନା ବୁଲିଲେ, ସେ ଇସ୍ପାତ କାରଖାନା ଆଣିକି ବିଶ୍ୱର ସବୁଠୁ ବଡ଼ ଏଠି କରିବି କହିଲେଣି। ଗୋଟେ ଶିଳ୍ପପତିଙ୍କୁ ଡାକି ଖାଇବା ପିଇବାକୁ ଦେଇ ବୁଝେଇଲେ, ତାକୁ ସବୁ କ'ଣ 59 ଲକ୍ଷ ଟଙ୍କାର ଇଣ୍ଡଷ୍ଟ୍ରି ଆସିବ। ତେଣୁ ସେ ଯାଉ ଗୋଟେ ଯାଇ, କିନ୍ତୁ ମୋ ମନ ଏତିକି ଦୁଃଖ, ଯଦି ସେ 35 ଜଣରେ ପ୍ରାୟ 30 ଜଣ ଓଡ଼ିଆ ଯାଇଥାନ୍ତେ, 4-5 ଜଣ ଅଣ ଓଡ଼ିଆ ଯେ କାମ କରୁନାହାନ୍ତି ତା ନୁହେଁ।
ସାର୍, ବିକାଶ ହବ ନା ବିକାଶ ହବନି ଏ ଯୋଉ ଗସ୍ତ?
ବିକାଶ ଆଉ ବିକାଶ ମା, ଆଉ 4 ମାସ ରହିଲା ବିକାଶ। ହଁ, ଏଗୁଡ଼ା ହାୱା ବିକାଶ। ସେଇଠି ରହିବେ ଯେମିତି ବିଜେଡ଼ିର ପଇସା ଧରି ଗାଁରେ ମାସ ମାସ ଶୀତ କାକର ଖରାରେ ପଡ଼ିଛନ୍ତି, ପଡ଼ିକି ରହିବେ, ସେମିତି ଭୋଟରଙ୍କୁ ମୋଟିଭେଟ୍ କରିବେ। ହାୱା ପରିବର୍ତ୍ତନ ହେଇଛି। ଏ ଯେଉଁ ହାୱାରେ ପଇସା କାମ ଦେବନି, ପାୱାର କାମ ଦେବନି। ତେଣୁ ଲୋକ ମୁହାଁଇଛନ୍ତି। ଆମ କ୍ୟାଣ୍ଡିଡେଟ୍ଟି ବଢ଼ିଆ। ତା ବାପା ଏମଏଲଏ ଥିଲା ମୋ ସାଥିରେ ତିନିଥର, ଦିଲଦାର ଲୋକ। କଲେଜ, ହାଇସ୍କୁଲ, ଡାକ୍ତରଖାନା ଆମ ଭଳିଆ ବହୁତ କରିଛି ଜାନକୀ ପଟ୍ଟନାୟକ ସମୟରେ, ସୁନାମ ରହିଛି। ଏ ଟୋକାଟା ମଧ୍ୟ କ୍ଲିନ୍ ମ୍ୟାନ୍।
ମାନେ ଭଲ ହବ।
ବଢ଼ିଆ ହବ। ୟାର କହୁଛନ୍ତି ସେଠି ପକେଟ ଭୋଟ 30,000, ତା ବାଦ ଯଦି ବଢ଼େଇ ଦେଲେ ତାହେଲେ ଜିତିଯିବ।
ଆଉ ଗୋଟେ କଥା ହେଉଛି, ବିଜେପି ବର୍ତ୍ତମାନ କହୁଛି ଘରକୁ ଘରକୁ ଯିବ, ସରକାର କରିବ ଏଠି।
ବିଜେପି ଗଲା ଥାର୍ଡ଼କୁ। 2024ରେ ନବୀନ ବାବୁ ତାଙ୍କ ନିଜ କାଳ ପାଇଁ ଖାଲି ଅଣ ଓଡ଼ିଆ ପ୍ରୀତି ଦେଖେଇ ସେ ତଳକୁ ଗଲେ, ସେ ଯିବେ ସେକେଣ୍ଡକୁ। ଶରତ ପଟ୍ଟନାୟକ ମହାଭାଗ୍ୟବାନ ଲୋକ। ଏ ରାହୁଲ ଗାନ୍ଧୀ ପାଇଁ ଯେଉଁ ହାୱା ଚାରିଆଡ଼େ ହେଲାଣି, ଓଡ଼ିଶା ଦିଲ୍ଲୀ ହାୱା ଯେତେବେଳେ, ଓଡ଼ିଶା ହାୱା ସେତିକି ବେଳେ। ସେଠି ରାହୁଲ ଗାନ୍ଧୀ, ଏଠି ଶରତ ପଟ୍ଟନାୟକ। ସେ ପ୍ରାଇମ୍ ମିନିଷ୍ଟର, ଇଏ ଚିଫ୍ ମିନିଷ୍ଟର ହେବ। ଦେଖନ୍ତୁ, ଆଜିଠୁ ମୁଁ କହିଦେଉଛି ଫୋରକାଷ୍ଟ।
ସାର୍।
ବଢ଼ିଆ ହେଲାଣି।
କିନ୍ତୁ ସେ ବା କହୁଛନ୍ତି ଘରକୁ ଘର ଯିବେ ଲୋକ।
ସେ ଘରକୁ ଗଲେ ଆମର ଭୋଟରଙ୍କ ପାଖକୁ ଯିବୁ ଆମେ, ଆମେ ଘରକୁ ଯିବୁନି।
ଆଜ୍ଞା, ତା ନୂଆ ସଭାପତି ମନମୋହନ ସାମଲ କଥା କହୁଛନ୍ତି।
ହଁ, ସେ ତାଙ୍କର ବୁଲୁଥାନ୍ତୁ ଘର ଘର, ଆମେ ଭୋଟରଙ୍କ ପାଖକୁ ଯିବୁ।
ସାର୍, ଆଉ ଗୋଟେ ପ୍ରସଙ୍ଗ, ଜାଲ ସାର୍ଟିଫିକେଟ୍ ଆଜି ସୌମ୍ୟରଞ୍ଜନ ପଟ୍ଟନାୟକ କହୁଛନ୍ତି ଯୋଉ ଅଧିକାରୀ ତ ସିବିଆଇ ତଦନ୍ତ।
ବଢ଼ିଆ। ସୌମ୍ୟରଞ୍ଜନ ଭଲ, ବେଳେ ବେଳେ ଭଲ କଥା କୁହନ୍ତି। ସେ ଯାହା କହି ସମସ୍ତଙ୍କର ହଉ, ପ୍ରାଇମ୍ ମିନିଷ୍ଟର, ରାଷ୍ଟ୍ରପତିଠୁ ଆରମ୍ଭ କରି ନା, ରାଷ୍ଟ୍ରପତି ଗୋଟେ ସୁପ୍ରିମ ପୋଷ୍ଟ, ସମ୍ମାନ ପୋଷ୍ଟ, ବାଉଳାରେ ବାହାରିଗଲା। ରାଷ୍ଟ୍ରପତି ନୁହଁ, ଉପରାଷ୍ଟ୍ରପତିଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ଆମେ ଯେତେ ନେତା ଭାରତବର୍ଷରେ ଅଛୁ, ଯେତେ ମନ୍ତ୍ରୀ ଅଛୁ, ଆଗଟା ଆମର ଇନକ୍ୱାରି ହେଇଯାଉ, ପ୍ରକୃତରେ କିଏ କେଇଟା ପଢ଼ିଛି, ପ୍ରକୃତ ପଢ଼ିଛି ନା ଭେଜାଲ ପୁରେଇଛି। ତାପରେ ସିବିଆଇ ଷ୍ଟ୍ରଙ୍ଗଲି ମିଟ୍ କରୁ, ଯେଉଁମାନେ ଏଥିରେ ଇନଭଲ୍ଭ ବାହାର କର ତାଙ୍କ ନାଁ। ଯେଉଁ ଯେଉଁ ଜାଗାରେ ବିକ୍ରି ହେଇଛି, ଚାକିରି କରିଛନ୍ତି, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଗୁଡ଼ା ଚାକିରି ନାହିଁ, ଘରେ ବଇଛନ୍ତି।
ତଦନ୍ତ ହେବା
ଏ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି, ସେ ତାଙ୍କୁ କାଢ଼, ଏ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟକୁ ଇଣ୍ଟରଭ୍ୟୁ କରି ନିଯୁକ୍ତି ଦିଅ। ଗୋଟେ ବିରାଟ ଆନ୍ଦୋଳନ ୟା ପରେ ଆମେ ଆରମ୍ଭ କରିବୁ ବାଇ ଇଲେକ୍ସନ ପରେ।
ଏ ଜାଲ ସାର୍ଟିଫିକେଟ୍ ଉପରେ।
ଓକେ।
ଆଜି ବଢ଼ିଆ ଦିନ ଆଜି ହେଉଛି। ଶୁଣନ୍ତୁ, ଆମର ଯୋଡ଼େ ଜିନିଷ,